ଏପଟେ ନିତୁ ସବୁ ପଣସରୁ ମଞ୍ଜି କାଢ଼ିକି ତାକୁ ପେଷ୍ଟ କରୁଛି, ତାର ରସଟା ବାହାର କରାହେବ। କ'ଣ କରାଯିବ? ଏଇ ଇଏରେ ଛଣା ହେବ, ତାପରେ ତାକୁ ମିକ୍ସ କରାହେବ। ପକା ହରି ବୋଲ, ପକା। ଥାଉ, ପକା ପକା ପକା, ଥାଉ ସେମିତି ଥାଉ, ପକା। ଦେଖ, ତଳେ ଗୋଟେ ଅଛି କି ଦେ।
ତଳେ ଗୋଟେ ଅଛି ନା?
ଏମିତି କଲେ ତଳେ ବାହାରିବ ତାର ରସ ବାହାରିବ।
ରସ ବାହାରି ତାର କଟା ଜାଗା ବାହାରି ପଡ଼ିବ।
ହରି ବୋଲ। ହରି ବୋଲ। କାଲି ସକାଳୁ ଗୋପାଳଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ହେବ, ଯେଉଁଟାକି ଆପଣମାନେ ସବୁବେଳେ କୁହନ୍ତି ଯେ ରେସିପି ସବୁ କେମିତି କେମିତି କରୁଛନ୍ତି କୁହନ୍ତୁ। ତ ଏଇଟା ହେଉଛି ଆପଣଙ୍କର ପଣସ ଇଡ଼ଲି ହେବ। ସେଥିପାଇଁ ଟିକେ ଆମେ କ'ଣ କଲୁ, ଚାଉଳକୁ ପାଣିରେ ବତୁରେଇକି ଆଉ ତାକୁ କ'ଣ କରାହେଉଛି? ଚୁନା କରାହେବ ବୋଲି ତାକୁ ପାଣିରେ ବତୁରେଇ ତାକୁ ଟିକେ ସଫା କରାହେଇଯାଉଛି। ତାକୁ ଏବେ ଗ୍ରାଇଣ୍ଡ କରିକି ତାକୁ ଚୁନା କରାହେଇଯିବ ପ୍ରଥମେ। ତାପରେ ଏପଟେ ସବୁ ପଣସ ନିତୁର ମାମୁଁ ଧରିକି ଆସିଥିଲେ, ନାଇଁ କି?
ହଁ।
ତ ପଣସକୁ ଆମେ ରାତିରେ କ'ଣ କରୁଛୁ, ତାର ସବୁ ମଞ୍ଜି ସବୁ ନିତୁ ବାହାର କରିସାରିଲାଣି। ଆଉ ପଣସ ଯାକୁ ଆଣିକି ଆମର ଏମିତି ଗୋଟେ ଜାଲିରେ ରଖିକି ତାକୁ କ'ଣ କରାହେବ, ଏମିତି କଲେ ତାର ସବୁ ରସ ତଳକୁ ବାହାରି ପଡ଼ିବ, ନାଇଁ କି? ତ
ରସକୁ ଇଡଲିରେ ଚାଉଳ ଚୁନାରେ ପକେଇକି
ହଁ, ଏଇ ସେ ଚାଉଳ ଚୁନା ସେଠି ହେଇଗଲା ପରେ ଏ ରସ ତାକୁ ମିକ୍ସ କରାହେବ। ମିକ୍ସ କରିକି ତାକୁ ପାଣି କରି ତାକୁ ପାଗ କରାହେଇଯିବ, ପେଷ୍ଟ କରାହେଇଯିବ, ନାଇଁ କି? ତାପରେ ତାକୁ ଷ୍ଟିମ୍ କରିକି କ'ଣ କରାହେବ?
ଇଡଲି କରାହବ।
ଇଡ଼ଲି କଲା ପରେ କ'ଣ ହେବ?
ଭଗବାନ ଭୋଗ ଲଗେଇବା।
ତାପରେ କ'ଣ ହେବ?
ପ୍ରସାଦ ପାଇବା।
କିଏ ପାଇବ?
ମୁଁ ପାଇବି।
ତୁ ପାଇବୁ?
ମା ପାଇବେ, ମାମା।
ହରି ବୋଲ।
ହରି ବୋଲ।
ବର୍ତ୍ତମାନ ଗୋଟେ ନଡ଼ିଆକୁ ଭାଙ୍ଗିବା, ନାଇଁ କି? ଇଡ଼ଲିରେ ପଡ଼ିବ। ଗୋଟେ ନଡ଼ିଆ ଭାଙ୍ଗିବା। ଏମିତି ହେଇଗଲା ଦେଖ।
ଏଇଟାକୁ ଟିକେ ଟିକେ କରି ବତୁରେଇ ଦେଲେ ସେ ସକାଳୁ ଠିକ ହେଇଯିବ।
ଦେଖନ୍ତୁ, ପୁରା ଏ ନଡ଼ିଆଟା ଦୁବାଇରୁ ଆସିଛି।
ପାଣି ମରିଯାଇଛି। ପାକଳ ନଡ଼ିଆଟା ଆଉ କଣ?
ହେଲା।
ତାର ପାଣି ମରିଯାଇଛି ପୁରା।
ନନ୍ଦରାଣୀଙ୍କ ମାତାଜୀ ବୋଉ ଦେଇଛନ୍ତି।
କାଟିକି।
ଆଚ୍ଛା, ଚାଉଳ ସବୁ ସଫା କରିକି ଏଠି ରଖାହେଇଛି। ଆଉ ଟିକେ ପରେ ଗ୍ରାଇଣ୍ଡିଙ୍ଗ କରାହେବ। ହରି ବୋଲ। ପାଉଡ଼ର ବନା ହେବ ତାକୁ। ଦେଖନ୍ତୁ, ଏଇଟା ସବୁ ପାଉଡ଼ର ହେଇଗଲା ପୁରା। ବାସ୍, ୟା ସାଙ୍ଗରେ ସେଇ ପଣସର ଇଏଟା ମିକ୍ସ ହେବ, ନାଇଁ? ଦେଖନ୍ତୁ, ନିତୁ ପୁରା କରିକି ରେଡ଼ି କରି ରଖିଛି। ଏସବୁ ପୁରା ତାର ଖଦା ବାହାରିକି ଅଛି। ଆଉ ତାର ସବୁ ରସ ଯାକ ଯେଉଁ ପେଷ୍ଟ, ତାର ଦୋର ଯାକ ସବୁ ବାହାରିଛି, ନାଇଁ କି? ୟା ଏଇଟାରେ ସେଇ ଚାଉଳ ଗୁଣ୍ଡ ପଡ଼ିକି ପାଗ କରିକି ମିକ୍ସ କରିକି ରଖାହେବ ତାକୁ ସକାଳେ।
ସକାଳୁ ଲୁଣ ଆଉ ନଡ଼ିଆ ଗଡ଼ି ପକା ହବ।
ସକାଳେ ଲୁଣ ଆଉ ନଡ଼ିଆ ଗଡ଼ି ପକାହେବ, ମିକ୍ସ କରାହେବ, ତାପରେ ତାକୁ ଷ୍ଟିମ୍ରେ ରଖାହେବ, ନାଇଁ କି?
ହଁ।
ହରି ବୋଲ। ରାତିରେ ଆଣିକି ପଣସ ଦେଲେ ନନ୍ଦରାଣୀଙ୍କର ଭାଇ ତ ରଜ ଭାର, ଆଜି ସଂକ୍ରାନ୍ତି ବୋଲି।
କଦଳୀ।
ହଁ।
ପଣସ, ନଡ଼ିଆ।
ଏ ଭିଡ଼ିଓ ଆପଣ ଦେଖିବେ କାଲି। ଭିଡ଼ିଓ କାଲି ରାତି 8ଟା ଅଧରେ ପଡ଼ିବ। ଆଜି ରାତିରେ ଆଣିଲେ ବୋଲି ରାତିରେ ବନାଉଛୁ, କାହିଁକିନା ଆଉ ପଣସ ଯାକ ନହେଲେ ଖରାପ ହେଇଯିବ। ସେଥିପାଇଁ ଆମେ ଭାବିଲୁ ଟିକେ ଚାଉଳକୁ ପାଗ କରିକି ଯଦି ତାକୁ ପାଗ କରିଦେବା, ନହେଲେ ପଣସଟା ସକାଳୁ ଆମ୍ବିଳି ହେଇକି ଖରାପ ହେଇଯାଇଥିବ, ନାଇଁ କି? ତ ରାତିରେ ଖାଇବା ବି କଷ୍ଟ। ତଥାପି ଆମେ ଗୋଟେ ଦୁଇଟା ଦୁଇ ତିନି ଚାରିଟା ଲେଖା ଖାଇଲୁ। ନିତୁ ଏପଟେ ସେବା କରୁଛି। ଏଇଟା ପାଗ କରି ରଖିଦେଲେ ପଣସଟା ୟୁଜ୍ ବି ହେଇଗଲା, ସକାଳେ ଗୋପାଳଙ୍କ ପାଇଁ ବ୍ରେକଫାଷ୍ଟ ବି ହେଇଯିବ, ନାଇଁ କି? ମଙ୍ଗଳାରତି ଲାଗିବ।
ହଁ।
ହରି ବୋଲ। ଆଉ 24 ଘଣ୍ଟା ତ ଭଗବାନ ସେବା କିନ୍ଧିବ, ତାଙ୍କର କୃପା ପାଇବାକୁ ଚେଷ୍ଟା। ଆଉ କ'ଣ ଏଇ ମଣିଷ ଜୀବନରେ, ସଂସାରରେ, ପରିବାରରେ ସବୁଆଡ଼େ ଖାଲି ତ୍ରିତାପ, ସବୁଆଡ଼େ ସମସ୍ୟା। ଆଉ କ'ଣ କରିବା ଏ ସଂସାରର ଆସିକିରି ଆଉ ଥରେ? ସେଥିପାଇଁ ଭଗବାନଙ୍କର ଶରଣରେ ରହିଲେ ହିଁ ଭଗବାନ ଧାମ ଯାଇପାରିବା, ନହେଲେ ଗିରି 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 ବୁଲିବା ଆଉ ଥରେ 84 ଲକ୍ଷରେ, ନାଇଁ କି ମା? ବୁଲିବା ନା? ନିତୁ ସେପଟେ ଶୟନ ଦେଉଛି। ହରି ବୋଲ। ହଉ, ମିକ୍ସ କରିଦିଅ, ରଖିଦିଅ। ତାପରେ ଏବେ ଶୋଇପଡ଼ିବା, ସକାଳୁ ସବୁ ଦେଖେଇବା ଆପଣଙ୍କୁ, ନାଇଁ କି? ହରି ବୋଲ।
ହରି ବୋଲ।
ହଁ, ଗୋପାଳ ପାଇଲା ପରେ ଫାଷ୍ଟରେ ନିତୁ ପାଇବ ଆଉ ନା କିଏ ପାଇବ? ଆମ ରାଧିକା। ଆଉ ପୋକ କ'ଣ ହେଲା? ସେ ଥାଉ, ସେ କିଛି, ତୁ ପକେଇଦେ, ପକେଇଦେ। ଭାଇ ତେଜ ଭାଇ ସେପଟେ ସିଆଡ଼େ କେଦାରନାଥ ବଦ୍ରିନାଥ ଯାତ୍ରାରେ ଅଛି। ଆଉ ତାପରେ ତାକୁ ଆମକୁ କେବେ ଭେଟ ହେବ? ସିଏ ବୋଧେ ଜନ୍ମାଷ୍ଟମୀ ବେଳୁ ଯଦି ଗଲେ ଭେଟ ହେବ, ନହେଲେ ନାହିଁ ପୁରା ଆସିଲେ ଆଉ। ହରି ବୋଲ, ହରେ କୃଷ୍ଣ। ତ ସେମାନେ ସବୁ, ହଁ, କ'ଣ କହୁଛୁ? ଗୋଡ଼ ବାଜିଗଲା, ହେଇଗଲା ପାଗ। ସମସ୍ତ ହରେ କୃଷ୍ଣ, ପ୍ରଣବ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ की जय हो। परम पूज्य भक्ति प्राण गोपीनाथ स्वामी महाराज की जय हो। ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ की ଜୟ ହୋ। ଚାଲନ୍ତୁ, କାଲି ଆମେ ଆପଣ ଦେଖିଥିଲେ ଯେ ପଣସକୁ କେମିତି ଆମେ ତାକୁ ତାର ଯେଉଁ ରସ ଅଛି, ରସ ବାହାର କରିକି ରଖିଥିଲେ। ଚାଉଳକୁ କ'ଣ କରିଥିଲେ? ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ଚୁନା କରି ରଖିଥିଲେ, ତାକୁ ମିକ୍ସ କରିକି ରଖାହେଇଛି ଏଇ ଇଏରେ ପାତ୍ରରେ। ହଁ, ପିଠଉ ବର୍ତ୍ତମାନ ରେଡ଼ି ହେଇକି ଅଛି।
ଆଉ ଦେଖନ୍ତୁ, ପିଠଉ ରେଡ଼ି ହେଇକି ଅଛି।
ଫୁଲଫୁଲିଆ ହେଇକି
ହଁ, ଫୁଲଫୁଲିଆ ହେଇକି ଅଛି। ତାଙ୍କୁ ଏବେ ପକେଇବା ଏବେ କ'ଣ?
ନଡ଼ିଆ।
ନଡ଼ିଆ। ଦେଖନ୍ତୁ, ନଡ଼ିଆ ପଡ଼ିବ, ବାକି ଆଉ ସବୁ ଇନଗ୍ରେଡ଼ିଏଣ୍ଟସ୍ ପଡ଼ିବ, ପଡ଼ିକି ବନା ହେବ ଆପଣଙ୍କର କ'ଣ ପ୍ରସ୍ତୁତ ହେବ?
ନଡ଼ିଆ। ଇଡଲି।
ଇଡ଼ଲି, ପଣସ ଇଡ଼ଲି କରି ଭଗବାନଙ୍କୁ ଭୋଗ ଲଗାଇବା। ତାପରେ ନିତୁକୁ ଦେବା। ନିତୁ ପାଠ ପଢ଼ୁଛି ସେଠି। ହରିବୋଲ। ଚାଲନ୍ତୁ, ଏଠି ଟିକେ ଲୁଣ ପକାଇବା। ଆଉ ଆପଣଙ୍କର ନଡ଼ିଆ ପଡ଼ିଲେ ଲୁଣ ପଡ଼ିବ, ତାକୁ ପୁରା ମିକ୍ସ କରାହେବ। ମିକ୍ସ କରିକି ଏଇ ଯେଉଁ ଷ୍ଟିମ୍ରେ ଆପଣଙ୍କର ଇଡ଼ଲି ବନା ହେବ। ହରିବୋଲ।
ହରିବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ସବୁବେଳେ କହୁଥିଲେ ଯେ ବିନା ପିଆଜ ରସୁଣରେ କେମିତି କ'ଣ ରେସିପି ସବୁ କରନ୍ତୁ, ତ ଆମେ ଏଇ ଗୋଟେ ସିରିଜ୍ ଆରମ୍ଭ କଲୁ। ଆଉ ପ୍ରତିଦିନ ଆମେ ଯାହା କରୁଛୁ ବିନା ପିଆଜ ରସୁଣରେ ଭଗବାନ ପାଇଁ ଭୋଗ ପ୍ରସ୍ତୁତ ହେଉଛି, ସେଇଟା ସବୁ ଆପଣଙ୍କୁ ଦେଖେଇବୁ। ହରିବୋଲ। ଚାଲନ୍ତୁ, ବର୍ତ୍ତମାନ ମିକ୍ସ କରାହେଉଛି। ମିକ୍ସ କରିସାରିଲା ପରେ ଏଠି ପାଣି ଦିଆହେବ, ନାଇଁ କି?
ହଁ, ପାଣି।
ପାଣି ଦିଆ ହେଇକି ତାକୁ ବସା ହେବ। ତାପରେ ଅନ୍ନ ଭୋଗ ମଧ୍ୟ ପ୍ରସ୍ତୁତ ହେବ। ଏଇଭଳି ଭାବରେ ସକାଳୁ ଦିନଚର୍ଯ୍ୟା ଆରମ୍ଭ ହୋଇଛନ୍ତି। ହରି ବୋଲ, ହରେ କୃଷ୍ଣ। ଦେଖନ୍ତୁ, ବର୍ତ୍ତମାନ ଲାଗିଲା ଆପଣଙ୍କର ଗ୍ୟାସ୍। ଏଠି ବସିଲା ଆପଣଙ୍କର ଇଡ଼ଲି କରା, ଇଡ଼ଲି ମେକର୍, ସେଇ ଯେଉଁ ଆପଣଙ୍କର ପାତ୍ରଟି, ତା ଭିତରେ ପାଣି ଦେଇଦେବା। ପାଣି ଦେଲା ପରେ ବାସ୍ ବସେଇଦେବା। ହରି ବୋଲ। ପାଣି ଦେବେ ଆପଣ ଦେଖିକି ଆପଣଙ୍କର ପାତ୍ର ହିସାବରେ, କେତେ ବଡ଼ ଆପଣଙ୍କର ମେକର୍ଟା ଅଛି, ସେଇ ମେକର୍ ହିସାବରେ ପାଣି ଦେବେ। ନିତୁ ଏଠି ପଣିକିଆ ଘୋଷୁଛି। ହେଉଛି ତ ପଣିକିଆ? ଜଲ୍ଦି ଜଲ୍ଦି ପଢ଼େ। ଆଁ, କ'ଣ ପକେଇଲ? ବାସ୍, ତାପରେ ଟିକେ ଟିକେ ଏଠି ତେଲ ଲଗେଇଦେବା। ତାପରେ ତ ଇଡ଼ଲି ବସ୍ ଯେଉଁ ହେଇଛି ପେଷ୍ଟ, ତାପରେ ରଖିବା। ଆଉ ହରିବୋଲ। ଆଉ ବାସ୍, ବର୍ତ୍ତମାନ ତେଲ ଲଗା ହେଇଯାଇଛି। ଏଇ ଯେଉଁ ଆପଣଙ୍କର ଇଡ଼ଲି ପେଷ୍ଟ ହେଇଛି, ତାକୁ ପିଠଉ, ପିଠଉ, ପିଠଉ କହୁଛେ ଆମେ ଗଞ୍ଜାମରେ, କିଏ କ'ଣ କହୁଥିବେ, ନାଇଁ କି?
ପିଠଉ।
ବାସ୍, ନଡ଼ିଆ ପକା ହେଇଛି। ଇଡ଼ଲିରେ ନଡ଼ିଆ ନ ପଡ଼ିଲେ ହେବ କି? ହରିବୋଲ। ଆଉ ଗୋଟେ କ'ଣ ପଡ଼ିଥାନ୍ତା ପରା କହୁଥିଲ ନା ନାଇଁ?
ନା।
ଆଉ କିଛି ନାହିଁ। ପଣସ ଇଡ଼ଲି, ଏଣ୍ଡୁରି ପିଠା, ଇଡ଼ଲି ନାହିଁ। ବାସ୍, ପାଣି ତାତିଗଲାଣି କି? ନ ତାତିଲେ ବି ହେବ।
ତାତିଗଲାଣି।
ବାସ୍, ବସିଦେବା କଥା। ହରିବୋଲ। ଏମିତିକି ତିନିଟା ଲାଗିବ, ଥୁଆ ହେବ ନା? ଓକେ, ହରିବୋଲ। ଗାଧେଇ ପଳେଇ ଆସିନା ତୁ?
କହିଲି ତ।
ଆଉ ଗୋଟେ ଲାଗିବ ପଡ଼ିବ ନା?
ହୁଁ।
ଓକେ। ନିତୁ ଏଠି ପାଠ ପଢ଼ୁଛି। ନିତୁକୁ ଭୋକ ହେଲାଣି। ଗୋପାଳ ଯେତେବେଳେ ପାଇବେ, ତାପରେ ନିତୁ ପାଇବ, ସେଥିପାଇଁ ଅପେକ୍ଷାରେ ଅଛି। ଆମେ ସମସ୍ତେ ପାଇବା ଆଉ କ'ଣ। ମାତ୍ରା ଏ ମାତୃ ମତୁ ପଢ଼େ, ଜଲ୍ଦି ପଢ଼େ। ଟିକେ ଟିକେ ଷ୍ଟିମ୍ ଆସିଲାଣି, ନାଇଁ କି? ଓହ୍ଲା ହେଇଯିବ ଏଥର। ହରିବୋଲ। ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି କ'ଣ ହେଇଛି। ହରିବୋଲ।
ହରିବୋଲ।
ହେଇଗଲାଣି ରେଡ଼ି ପୁରା ନା ଆଉ ଟିକେ ଦେଖିବାକୁ ପଡ଼ିବ।
ଦେଖିବା।
ହଁ।
ନାଇଁ, ହେଇନି।
ହେଇନି ନା? ଆଉ ଟିକେ, ଆଉ ଟିକେ ବସୁ। ହଉ, ହରିବୋଲ। ଭଗବତ ପ୍ରାପ୍ତି ନିମନ୍ତେ ଯଦି କାହାର ସତ୍ସଙ୍ଗ ପ୍ରତି ବିଶେଷ ଉତ୍କଣ୍ଠା ଜାଗ୍ରତ ହୋଇଯାଏ, ତେବେ ସମ୍ଭବତଃ ସ୍ୱୟଂ ଭଗବାନ ସାଧୁବେଶ ଧରି ତାଙ୍କ ନିକଟରେ ଆସି ପହଞ୍ଚାଇ ପାରନ୍ତି। ସେମିତି ହେଉଛି ନା, ଭଗବାନ ଆସନ୍ତି ନା, ମାନେ ପରିକରମାନଙ୍କ ଦୃଶ୍ୟ ମାନେ ରୂପରେ କିମ୍ବା ହରିଗୁରୁ ବୈଷ୍ଣବମାନଙ୍କ ରୂପରେ, ଭକ୍ତଙ୍କର ରୂପରେ ଭଗବାନ ଆସିକି ପହଞ୍ଚି ଯାଆନ୍ତି। କାହିଁକିନା ସିଏ ଭଗବତ ପ୍ରାପ୍ତି ପାଇଁ ବିଶେଷ ଉତ୍କଣ୍ଠା ଜାଗ୍ରତ ହୋଇ କରିଛନ୍ତି। ହେଲା ତ? ଏଣୁ ଭଜନ, ଧ୍ୟାନ, ସତ୍ସଙ୍ଗ ପ୍ରତି ବିଶେଷ ଉତ୍କଣ୍ଠା ଓ ପ୍ରବଳ ଆଗ୍ରହ ରଖିବା ଏକାନ୍ତ ଆବଶ୍ୟକ। ହେଲା, ଭଜନ, ଧ୍ୟାନ ଓ ସତ୍ସଙ୍ଗର ମହତ୍ଵ ପ୍ରଭାବରେ ମନର ତିନୋଟି ଦୋଷ ମଳ, ବିକ୍ଷେପ, ଆବରଣ କ୍ଷୀଣ ହୋଇଯାଇଥାଏ। ଏହା ଫଳରେ ସାଧକଙ୍କଠାରେ ଭଗବାନଙ୍କ ପ୍ରତି ପ୍ରେମ ଭାବ ଉଦ୍ରେକ ହୁଏ ଏବଂ ସଂସାର ପ୍ରତି ବୈରାଗ୍ୟ ଜାତ ହୋଇଥାଏ। ସଂସାର ପ୍ରତି ବୈରାଗ୍ୟ ଜାତ ହେଲେ ହିଁ ଭଗବତ ପ୍ରାପ୍ତି ହେବ, ନହେଲେ ହେବନି। ସଂସାର ଆସକ୍ତିରେ ରହିଲେ ଭଗବତ ପ୍ରାପ୍ତି କୁଆଡ଼େ ହେବ? ମାନେ ସଂସାର ଅଦୃଶ୍ୟ ହେଲେ ହିଁ ଭଗବାନ ଦୃଶ୍ୟମାନ ହେବେ। ସେ ପର୍ଯ୍ୟନ୍ତ ଭଗବାନ ଦୃଶ୍ୟମାନ ହେବେନି କି ଭଗବାନଙ୍କୁ ଆମେ ପ୍ରାପ୍ତ ହୋଇପାରିବା ନାହିଁ। ହେଲା, ସଂସାରର କୌଣସି ବି କାର୍ଯ୍ୟ ତାକୁ ଆଉ ବୋଝ ପରି ଜଣାପଡ଼େ ନାହିଁ। ସିଏ ଆଉ ସକାମ କାମ ହିସାବରେ କରିବେନି କି କୌଣସି କାର୍ଯ୍ୟ କରିବାକୁ ତାଙ୍କୁ ଆଉ ଅଡ଼ୁଆ ଲାଗେ ନାହିଁ। ତାଙ୍କ ଦ୍ୱାରା ନିଷ୍କାମ ଭାବେ ସକଳ କାର୍ଯ୍ୟ ଅନାୟାସରେ ହୋଇଯାଏ। ଏହିପରି ବ୍ୟକ୍ତି ବଣରେ ରହନ୍ତୁ କି ଘରେ ରହନ୍ତୁ, ତାଙ୍କ ପକ୍ଷରେ ଉଭୟ ସମାନ। ସେଥିପାଇଁ ଭଗବତ ପ୍ରାପ୍ତି ମୁଁ କରିବି ବୋଲି ହିଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଚିନ୍ତା କଲା ମାତ୍ରେ ଭଗବାନ ସବୁ ବ୍ୟବସ୍ଥା କରିବା ଆରମ୍ଭ କରିବେ। ଆଉ ସେଇ ଜ୍ଞାନଟି କେତେବେଳେ ଆସିବ? ଜଣେ ସଙ୍ଗ କଲା ପରେ, ଭକ୍ତଙ୍କ ସଙ୍ଗ। ଯେମିତି ଜଣେ ମଦ୍ୟପାନ କରୁଛନ୍ତି, ମଦ୍ୟପାନ, ତାଙ୍କୁ ପଚାରିଲେ ଆପଣ ମଦ୍ୟପାନ କେମିତି ଆରମ୍ଭ କଲେ? ସିଏ କହିବ ଗୋଟେ ସାଙ୍ଗ ଦ୍ୱାରା ହେଇଥିଲା ବୋଲି ନିଶ୍ଚୟ କହିବ। ଅମୁକ ଗୋଟେ ଇଏରେ ମୋତେ ଡାକିଥିଲେ, ସେଥିପାଇଁ ମୁଁ ଗଲି। ସେଠୁ ଆରମ୍ଭ ହେଲା, ଆରମ୍ଭ ହେଲା, ଆଜି ପୁରା ମୁଁ ମଦୁଆ ହେଇଗଲି। ଜଣେ ଭକ୍ତଙ୍କୁ ପଚାରିଲେ, ଆପଣ ଭକ୍ତି କେମିତି, ଭକ୍ତି ଦୁନିଆକୁ ଆସିଲେ? ନା, ମୁଁ ଜଣେ ଭକ୍ତଙ୍କ ସଙ୍ଗ କରିଥିଲି, ସେ ଭକ୍ତ ମୋତେ କହିଲେ ଚାଲନ୍ତୁ ଯିବା, କୀର୍ତ୍ତନ ହେଉଛି, ଭଜନ ହେଉଛି, ଯିବା ବୁଲିକି ଆସିବା। ବାସ୍, ସେ ଦିନଠୁ ମୁଁ ଆରମ୍ଭ ହେଇଗଲା ଭକ୍ତି କରିବା ଆଉ ମୁଁ ହେଇଗଲି ଭକ୍ତ, ଭଗବାନଙ୍କର ଶରଣାଗତ ହେଇଗଲି। ହରିବୋଲ। ବର୍ତ୍ତମାନ ସନମ ଆସିଗଲାଣି ଆମ ଘରକୁ। ତୋ ନାଁ କ'ଣ? ଆ କହ, ହରେ କୃଷ୍ଣ କହିଲୁ, ବଡ଼ ପାଟିରେ କହ। ଆରେ ହରେ କୃଷ୍ଣ କହରି, ଆଜି କ'ଣ କହୁନି ଯେ ବାଣୀ? ଦେଖନ୍ତୁ, ଖୁଣ୍ଟିଲେ ମୋତେ କହୁନି। କହ ହରେ କୃଷ୍ଣ କହିଲୁ। ହରେ କୃଷ୍ଣ ପାଟିରେ ଖାଲି ପଟରେ ହାତ ମାରୁଛି, ପାଟିରେ ହାତ ମାରୁଛି, ପାଟିରେ ହାତ କାଢ଼େ। ହରି ବୋଲ। ଆଇଁଷ ଖାଇବୁନୁ ହେଲା? ଖାଇବୁନୁ ନା? ଅପରାଧ। ଖାଇବୁନୁ ନା? ଖାଉଛୁ? ଅଣ୍ଡା ଖାଉଛୁ? ଖାଇବୁନୁ? ଆଁ, ଆଜିଠୁ ଖାଇବୁନୁ। ଆଉ ତୋ ବାପା ନାଇଁ କରିଛନ୍ତି, କହିବୁ ହେଲା ଘରେ। ଆଁ, କହିବୁ ନା ନାଇଁ?
ରେଡି।
ହେଇନି?
ହେଇଗଲା।
ଓକେ ପୁରା। ଚାଲ, ଗୋପାଳଙ୍କୁ ଭୋଗ ଲଗେଇବା। ହରି ବୋଲ।
ହରି ବୋଲ।
ହରି। ହଁ, ଗ୍ୟାସଟା ଯେତେବେଳେ ବନ୍ଦ କରାହେବ, ତାପରେ ତାକୁ ଟିକେ ଛାଡ଼ିଦେବେ, ନାଇଁ କି? କିଛି ସମୟ ଛାଡ଼ିଦେଲେ ସିଏ ଟିକେ ଆଉ ଟିକେ ସେଫ୍ ହେଇଯିବେ, ସେଟ୍ ହେଇଯିବେ, ଟାଣ ହେଇଯିବେ। ବାହାର କରିବା ସୁବିଧା ଆଉ ପାଇବା ବି ସୁବିଧା। ଭଗବାନଙ୍କ ସେବା, ଭୋଗ ଲଗାଇବା ବର୍ତ୍ତମାନ ବାହାର କରାହେଉଛି। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରିପାରିବେ ଘରେ ପଣସ ଇଡ଼ଲି ପିଠା। ହରି ବୋଲ। ରଜ ଉପଲକ୍ଷେ ଏବେ ତ ପଣସ ଆମ୍ବର ସମୟ। ଯେଉଁ ଦିନେ ଯେଉଁ ପ୍ରକାର ଭଗବାନ ସବୁ ସୃଷ୍ଟି କରିଛନ୍ତି ନା, ତାଙ୍କର ଅନୁକମ୍ପାରୁ ଦାନରୁ ସବୁ ହେଉଛି। ବହୁତ ସୁନ୍ଦର ବ୍ୟବସ୍ଥା ଡିଜାଇନ୍ ହେଇଛି ସଂସାରରେ, ନାଇଁ କି? ତ ସେଥିପାଇଁ ତ ଭଗବାନ 3 ଅଧ୍ୟାୟ 13 ଶ୍ଲୋକରେ କହିଲେ, ଯଜ୍ଞାଶିଷ୍ଟ ଶୂନ ସନ୍ତ କଥା କହିଲେ, ମୁଁ ସବୁ ଦେଲି, ମଣିଷ ଜନ୍ମ ତୁମକୁ ଦେଲି, ହଁ, ଏତେ ସବୁ ବ୍ୟବସ୍ଥା କଲି, ବାସ୍ ତାଙ୍କର ଜିନିଷ ତାଙ୍କୁ ଅର୍ପଣ କରିବା କଥା। ଆମେ ନିଜେ କିଛି ଅର୍ପଣ କରିପାରୁନି, ନାଇଁ କି? ନିଜେ କ'ଣ ଦେଇପାରୁଛୁ କି ସଂସାରରେ? ନିଜେ କେଉଁଠୁ କ'ଣ ଆଣିପାରିବା? ଆମେ ତ କିଛି କେଉଁଠୁ ଅଲଗା କିଛି ଆଣିପାରିବାନି, ଏଇଠିର ଜିନିଷକୁ ବ୍ୟବହାର କରିବା କଥା। ତ ତାଙ୍କୁ ଅର୍ପଣ ନ କଲେ ତ ଦୋଷ ଲାଗିବ ହିଁ ଲାଗିବ। ଯେମିତି ଗୋଟେ କମ୍ପାନୀ ଜଣେ କାମ କରୁଛି, ସିଏ ମାଲିକ କଥା ଶୁଣିବନି, ତାର ଜିନିଷ ୟୁଜ୍ କରୁଥିବ କିନ୍ତୁ ତାର କାମ କରୁନଥିବ, ତ ମାଲିକ କାଢ଼ିଦେବ। ସେମିତି ଆଉ ଭଗବାନଙ୍କ ସଂସାରରେ ରହିଲେ, ତାଙ୍କ କୃପା ଦାନରୁ ଆମେ ବଞ୍ଚିଲେ, ବଢ଼ିଲେ, ଦେହ ଚାଲିଲା, ସବୁ ସମ୍ଭବ ହେଲା। ତାଙ୍କୁ ପଚାରିଲେନି, ତାଙ୍କୁ ଅଣଦେଖା କଲେ, ବାସ୍ ସେଠି ଭଗବାନ ଲାଗିଲା, ଆଉ କିଛି ନାହିଁ। ଜନ୍ମ ମୃତ୍ୟୁର କାରଣ ହେଉଛି ଏହା। ତ ଭୋଗ ନିବେଦନ କରିକି ପ୍ରସାଦ ରୂପେ ପାଇବାର ଯେଉଁ ବିଧାନ, ଯେଉଁ ଆଦେଶଟି ଭଗବାନ ନିଜେ କହିଛନ୍ତି ମଧ୍ୟ, ସେଥିପାଇଁ ଆମେ ଏଇଟା ମାନୁଛୁ। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଶୁଦ୍ଧ ସାତ୍ୱିକ ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ଅର୍ପଣ କରି ପ୍ରସାଦ ରୂପେ ପାଆନ୍ତୁ। ସେଥିରେ କୃପା ବି ମିଳିବ, ଭଗବତ ମାନେ ମାନେ ଭଗବତ କ'ଣ ହେବ, ଉନ୍ନତି ହେବ, ଭଗବାନଙ୍କ ଧାମକୁ ଯାଇପାରିବେ, ସବୁ ଭଲ, କିଛି ଏଥିରେ ଖରାପ ନାହିଁ, ଲସ୍ କିଛି ନାହିଁ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ, ଆମ ଚେତନାକୁ ଚେଞ୍ଜ କରିବାକୁ ପଡ଼ିବ। ଆମର ସେଇ ପ୍ରକାର ଭାବ ମାନେ ମନସ୍ଥିତି ହେଲେ ହିଁ ଆମେ ଏଇସବୁ କ୍ରିୟା କରିପାରିବା, ନାଇଁ? ଆଉ ଏଇଟା ହିଁ ତ ଭଗବାନଙ୍କ ପ୍ରତି ସମର୍ପଣ ଭାବ, ଭଲ ପାଇବା, ଭକ୍ତି ଭାବ, ଆଉ କ'ଣ? ଆଉ ଏଇଟା ହିଁ ଭକ୍ତି। କାଲି ସବୁ ନନ୍ଦରାଣୀଙ୍କର ଭାଇ ଆଣିଥିଲେ କ'ଣ କ'ଣ ରଜ ସଂକ୍ରାନ୍ତି ଉପଲକ୍ଷେ? ଆଁ, ମିଠା, କଦଳୀ, ପଣସ ସବୁ ଆଣିଥିଲେ। ସକାଳୁ କ୍ଷୀର ବି ଆସିଯାଇଛନ୍ତି। ତ ସମସ୍ତ ଜିନିଷ ଭଗବାନଙ୍କୁ ଅର୍ପଣ କରିବା, ପ୍ରସାଦ ରୂପେ ପାଇବା। ଆଉ ଏଇଟା ହିଁ କନସେପ୍ଟ, ଆଉ କିଛି ନାହିଁ। ସେଥିପାଇଁ ଆପଣମାନେ ମଧ୍ୟ ଏହି ରାସ୍ତାର ପଥିକ ହୁଅନ୍ତୁ, ଭକ୍ତି ଯାଜନ କରନ୍ତୁ, ଭକ୍ତି ଅଭ୍ୟାସ କରନ୍ତୁ ଜୀବନରେ। ଏଥିରେ ବହୁତ ଆନନ୍ଦ, ଏକ ତ ଶାରୀରିକ ଆନନ୍ଦ, ମାନସିକ ଆନନ୍ଦ, ଆପଣଙ୍କର ଯଦି ଦେଖିବା ଅର୍ଥଗତ ମଧ୍ୟ ଆନନ୍ଦ। ମାଂସ ଭକ୍ଷଣ କରିବେ, ପଇସା ଅଧିକ ଖର୍ଚ୍ଚ ହେବ, କୋଲେଷ୍ଟ୍ରଲ୍ ଦେହରେ ବଢ଼ିବ, ତାପରେ ହାର୍ଟ ଚୋକ୍ ହେବ, ଘରେ ସମସ୍ତେ କାନ୍ଦିବେ, ଆଉ ଦୁର୍ଦ୍ଦଶା ଆସିବ, ହଁ, ବାକି ମାନେ ଲୋନ୍ ହେବେ, ମେଡ଼ିକାଲ ଟେନସନ୍ ଆସିବ, ବହୁତ ସମସ୍ୟା, ବହୁତ ସମସ୍ୟା। ସେଥିପାଇଁ ଚାଲନ୍ତୁ ଭଗବାନ ଅର୍ପଣ କରିବା, ପ୍ରସାଦ ପାଇବା। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲନ୍ତୁ ବର୍ତ୍ତମାନ ତୁଳସୀ ପତ୍ତା ଭୋଗ ଉପରେ ରଖିବା, ଭଗବାନଙ୍କୁ ନିବେଦନ କରିବା। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଶ୍ରୀ ଶ୍ରୀ ରାଧା ମାଧବ की जय हो। जय श्री गोपाल जी भगवान की जय हो। जगन्नाथ बलदेव सुभद्रा महारानी की जय हो, जय हो। ହରି ବୋଲ, ହରେ କୃଷ୍ଣ ହରି ବୋଲ। ଚାଲନ୍ତୁ, ବର୍ତ୍ତମାନ ଭଗବାନ ପାଇଲେ, ତାପରେ ଆମେ ପାଇବା। ହରି ବୋଲ, ହରେ କୃଷ୍ଣ ହରି ବୋଲ। जय श्री श्री राधा माधव की जय हो। गोपाल जी भगवान की जय हो। जगन्नाथ बलदेव सुभद्रा महारानी की जय हो। निताई गौर हरि प्रेमानंदे हरि हरि बोल। ଉଲ୍ଲୁ ଉଲ୍ଲୁ ପକା। ତୁ ଲଗେଇବୁ, ତୁ ଲଗେଇବୁ? ହୁଁ, ତାକୁ ଲଗେଇଦିଅ ଟିକେ। କହୁଛି ହଁ ଲଗେଇବି ବୋଲି। ଆଳତି ଲଗେଇବୁ, ଯା ଯା, ସେ ଆଳତି ଲଗେଇବୁ। ଏ ଆଉ ଜାଣିଛି, ଆଉ ଭଲ ପିଲାଟା ଆଉ ନାଇଁ, ଭକ୍ତ ହବୁ ନା? ହଁ, ମୁଣ୍ଡିଆ ତୁଳସୀ ମହାରାଣୀ ମୁଣ୍ଡିଆ ମାରିଲୁ। ହୁଁ, ଭକ୍ତ ହବ। ହଁ, ଦଣ୍ଡବତ ପ୍ରଣାମ। ହେଲା ହେଲା। ହରେ କୃଷ୍ଣ ମହାମନ୍ତ୍ର ଜପ କରିବୁ, ହେଲା? ହଁ, କରେ କହ ହରେ କୃଷ୍ଣ। କହିଲୁ, କହିଲୁ ହରେ କୃଷ୍ଣ କଲ ମା ବୁଢ଼ୀ ବେଣୀ କହ ହରେ କୃଷ୍ଣ। ହେଲା, ତୁ ଫେମସ୍ ହେଇଯିବୁ ଏଥର। ନିତୁ ଦିଦି ହେଲା, ନିତୁ ଦିଦି ସାଙ୍ଗରେ ମିଶିକିରି ହରେ କୃଷ୍ଣ ନାମ ପ୍ରଚାର କରିବୁ, କରିବୁ ନା? ଆଉ ଅଣ୍ଡା ଖାଉଛୁ? ଆଜି ତୁ ଖାଇବୁନୁ ନାଣ୍ଡି। ହଁ, ପଳେଇଲା ପଳେଇଲା, ଦେଖ ଦେଖ, ପଳେଇଲା ପଳେଇଲା। ଆ ମିଠା ଖାଇବୁ, ଆ ଏଇ ମିଠା ଖାଇବୁ, ଆସେ ତାକୁ ଦିଅ ଟିକେ। ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି। ଜୟ ଶ୍ରୀ କୃଷ୍ଣ। ଗୋଟେ ମିଠାଟେ ଖା। ଖାଇବୁ? ଖାଇବୁ ଗୋଟେ ନା ଦୁଇଟା? କେତୁଟା? ହ, ଦୁଇଟା, ହଁ ତିନିଟା। ଇଆଡ଼ା ସିଆଡ଼ା। ବର୍ତ୍ତମାନ ନିତୁ ଗାଧେଇକି ଆସିକି ପୁରା ତିଳକ ରେଡ଼ି ହେଇଗଲା। ତାପରେ ମଙ୍ଗଳା ଆରତୀ ଭୋଗ ପ୍ରସାଦ ପାଇବା। ହରି ବୋଲ। କ୍ଷୀର ପିଇବୁ? କ୍ଷୀର। ନିତୁ ଯେତେବେଳେ ସାନ ପିଲା ହେଇଥିଲା ନାଇଁ କି, ବାଲି ପକେଇଦେଲା କିଏ ଗୋଟେ, ନାଇଁ, ଆସିକି କାନ୍ଦିଲା ଘରେ, କହିଲେ ବାଲି ପକେଇଦେଲା। ଦେଖିବେ ସେ ଭିଡ଼ିଓଟା, ମୁଁ ଟିକେ ଲଗେଇଦେବି ଏ ଭିଡ଼ିଓ ସାଙ୍ଗରେ, ଦେଖିବେ। ହେଲା, ହରି ବୋଲ।
ମୁଁ ବାବାଙ୍କୁ କେତେ ଦିନ ହେଲା କହୁଛି ଆମ ପିଲାଦିନ ଭିଡ଼ିଓ ଲଗାଅ, ଲଗାଉନାହାନ୍ତି।
ପିଲାଦିନ ଭିଡ଼ିଓ ଟିକେ ଟିକେ ଏଡ଼୍ କରିଦେବା ଆମର ଏଇ ବଡ଼ ଭିଡ଼ିଓରେ। ସମସ୍ତେ ଦେଖିବେ।
ପ୍ରସାଦ ପାଇଲା ପରେ।
ନିତୁ ପିଲାଦିନେ କେମିତି ହେଉଥିଲା। ନିତୁ ଆମର ପିଲାଦିନୁ ମାତ୍ର ଭଲ, ଦୁଷ୍ଟ ନାହିଁ। ନାଇଁ ଭାଇ ହେଲେ ଭଲ।
ଭଲ।
ନୁନ ଧରି ଶୋଇବାର ସିଏ, ନୁନ ଧରି ଶୋଇବାର ନା। ଫଟୋ ଅଛି, ପକେଇଦେବି କି? ହଁ, ପିଲାଦିନ କଥା। ହରି ବୋଲ। ଆଉ ନିତୁ କହିବାର କ'ଣ ଗୋଟେ କହିବାର, ନିତୁ କି ଡରେଇବାର ମୁଁ ପିଲାଦିନେ?
ମୁଁ ଛାତ ଉପରେ ଶୋଇଥିବି, ଆମ ଛାତ ଉପରେ ଘରରେ। ହେଲେ କଣ ଖରାବେଳେ ମୁଁ ଶୋଇବିନି, ମତେ କଣ କରିବେ, ମତେ ଏମିତି କାନ୍ଥ ଯୋଡୁ ଶୋଇଲେ ବାବା, ତାପରେ କାନ୍ଥ ଶୋଇବେ, ଏଇଠି କାନ୍ଥ ଯୋଡୁ ହାତ କାଢିଲାନି, ଶୋଇପଡେ।
ହାତ କାଢିଲା। ଶୋଇପଡେ।
ମୁଁ ପୁରା କାନ୍ଥ ଥିବି, ଶୋଇପଡୁଛି।
ଆଉ କିଏ ଦେଲା? ହଁ, ସେ ଆସିବ ବସିବ ମୋ ପାଖରେ, ବିଚାର କରିବ ଟିକେ। ହେଇଠି ସେ କାନ୍ଥ ତଳୁ ବାହାରିଲା, ହାତ କାଢୁଛି, ହାତ କାଢୁଛି। ଚାଲନ୍ତୁ, କ'ଣ ଫାଷ୍ଟରେ ପାଇବୁ?
ମୁଁ ମିଠା।
ମିଠା, ତାପରେ?
ଇଟା।
ଇଡଲିଟା। ଇଡଲି ସାଙ୍ଗରେ ତରକାରୀ ହେଇଛି ନା କ'ଣ ହେଇଛି? ତରକାରୀ ନା ତରକାରୀ ନାହିଁ, ଭୋଗ ଲାଗିନି। ହେଲେ କ୍ଷୀର।
କ୍ଷୀର।
ଆଜି ଇଡଲି କ୍ଷୀର। ହରି ବୋଲ।
ହରି ବୋଲ।
ରାସ୍ତା କାଟ।
ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ
ସ୍ୱଳ୍ପ ପୁଣ୍ୟ ବତାମ ରାଜନ ବିଶ୍ୱାସ ନୈବ ଜାୟତେ।
ରାମ
ରାମ ରାମ ହରେ ହରେ। ଜୟ ଶ୍ରୀ ଶ୍ରୀ ମଙ୍ଗଳ ଆରତୀ ପ୍ରସାଦ କି ଜୟ ହୋ। ହରି ବୋଲ, ହରି ବୋଲ। ଭଲ ଲାଗୁଛି ପଣସ ଇଡଲି? ହରି ବୋଲ, ହରି ବୋଲ।